ପାଣ୍ଡେ ବାବୁ ଯାଇଥିଲେ ଟିକେଟ୍ କାଟିବାକୁ, ଗେଟ୍ ଏଣ୍ଟ୍ରି ପାଇଁ ଟିକେଟ୍ ଲାଗୁଛି। କାଟିକି ଏବେ ସିଏ ଆସିଲେ। ଏବେ ଗେଟ୍ ଖୋଲା ହବ, ଆଗେ ଟିକେଟ୍ ଦେଖିବେ। ନାଇଁ, ଆଗେ ଗେଟ୍ ଖୋଲିବେ, ପରେ ଟିକେଟ୍ ଦେଖିବେ। କ'ଣ କରିବା, ଟିକେଟ୍ ଫାଡ଼ିକି ଦେବ ନା?
ଟିକେଟ ନେବେ?
ଏଇ ରାସ୍ତାଟା ତ ଭୂତ ଭଳିଆ ଲାଗୁଛି, ଭୂତ ରୋଡ।
ଚାଲ।
ହେଇବା ଷ୍ଟାର୍ଟିଂ ପଏଣ୍ଟ। ସତରେ ଧରିକି ଆଇଛ? ହଁ।
ଗାର୍ଲଫ୍ରେଣ୍ଡ ଧରି ଆ ଭିତରେ ଟୋଟାଲି ପୁରା।
ହଁ।
ପଢିଲା ବେଳେ ମୁଁ ଏଇଠି ପଢୁଥିଲି। ଭୁବନେଶ୍ୱର ରହୁଥିଲି, ଗାର୍ଲଫ୍ରେଣ୍ଡ ଧରିକି ଆ ଭିତରେ ବୁଲା।
ତମ ତ କାଉନ୍ଦା ମଣିଷଟେ, ତମ ଗୋଟେ ଗାର୍ଲଫ୍ରେଣ୍ଡ ନେଇକି ଇଆଡ଼େ କୁଆଡ଼େ ଆସ?
ଗାର୍ଲଫ୍ରେଣ୍ଡ, ଗୋଟେ ଗାର୍ଲଫ୍ରେଣ୍ଡ ନା କଣ?
ଆଉ ହଁ, ଏମିତି ଗାର୍ଲଫ୍ରେଣ୍ଡ ଥିଲା।
ଗୋଟେ ଗୋଟେ।
ବୋପା, ତାହେଲେ ରେକର୍ଡ କରିବା କଥା। ଗର୍ଲଫ୍ରେଣ୍ଡ, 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 ପୁଣି ପାଣ୍ଡେ। ଦେଖିବା। ଏଇଠି ଆସିକି ଆମେ ଏବେ ପହଞ୍ଚିଗଲୁ। ପାଣ୍ଡେ ବାବୁ ତ ଆଗେ ଆଗେ, ମୁଁ ତ ପଛେ ପଛେ। ପାଣ୍ଡେ ବାବୁ ଆଗେ ଆଗେ, ମୁଁ ପଛେ ପଛେ। ଦେଖନ୍ତୁ, ଆମେ ଏବେ ଭିତରକୁ ପଶିଗଲୁ। ଏଇଠି ପଶି ପଶି ଦେଖିଲା ବେଳକୁ କିଛି ନାହିଁ। ଏଇ ଗଛପତ୍ର ଟିକେ ଲାଗିଛି, ପାଣି ଟିକେ ଝରୁଛି, କିନ୍ତୁ ସିନେରୀଟା ମୋତେ ବହୁତ ହି ଭଲ ଲାଗିଲା। ଆଉ ପ୍ରଜାପତି ବି ଉଡ଼ୁଥିଲେ ଏଇଠି, ବଟରଫ୍ଲାଏ ମାନେ ସବୁ ଉଡ଼ୁଥିଲେ ବିଭିନ୍ନ ପ୍ରକାରର।